ପାଖେଇ ଆସୁଛି ବିହାର ନିର୍ବାଚନ। ସେପଟେ ସ୍ବର ବଦଳାଇଛନ୍ତି ଲୋକ ଜନଶକ୍ତି ପାର୍ଟି(ରାମବିଳାସ) ମୁଖ୍ୟ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାଶ୍ବାନ। ଆସନ୍ତା ବିହାର ବିଧାନସଭା ନିର୍ବାଚନରେ ସେ ପ୍ରତିଦ୍ବନ୍ଦ୍ବିତା କରିବେ ବୋଲି ସୂଚନା ଦେଇଛନ୍ତି। ସରନ ଜିଲ୍ଲାରେ ଆୟୋଜିତ ଏକ ରାଲିରେ ସେ ଏହି ଘୋଷଣା କରିଛନ୍ତି। ଆସନ୍ତା ନିର୍ବାଚନରେ ବିଜେପି, ଜେଡିୟୁ ଓ ଲୋକ ଜନଶକ୍ତି ପାର୍ଟି(ରାମବିଳାସ) ମିଶି ଲଢ଼ିବେ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନଡିଏର ସଦସ୍ୟ ସଂଖ୍ୟା 130, ବିଜେପିର 79, ଜେଡିୟୁର 45, ହମ୍ ଏର 4 ଓ ସ୍ୱାଧୀନର 2 ବିଧାୟକ ଅଛନ୍ତି। ବିରୋଧୀ ଇଣ୍ଡି ମେଣ୍ଟର ସଦସ୍ୟ ସଂଖ୍ୟା ରହିଛି 111। ସେଥିରେ ଆରଜେଡିର 77, କଂଗ୍ରେସର 19, ସିପିଏମ୍ଏଲ୍ର 11, ସିପିଆଇର 2, ସିପିଏମ୍ର 2 ସଦସ୍ୟ ଅଛନ୍ତି। ଏମ୍ଆଇଏମ୍ଆଇଏମ୍ର ଜଣେ ସଦସ୍ୟ ଅଛନ୍ତି। 2020 ନିର୍ବାଚନରେ ଏଲଜେପି 137 ଆସନରେ ଲଢ଼ିଥିଲା। ହେଲେ କେବଳ ମାଟିହାନି ଆସନରୁ ବିଜୟୀ ହୋଇଥିଲେ ରାଜକୁମାର ସିଂ। ମାତ୍ର ପରେ ସେ ଜେଡିୟୁକୁ ଲମ୍ଫ ମାରିଥିଲେ। ଚିରାଗ ହାଜିପୁର ଲୋକସଭା ଆସନରୁ ବିଜୟୀ ହୋଇ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେ ଆରଜେଡିର ଶିବଚନ୍ଦ୍ର ରାମଙ୍କୁ 1,70,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇପାରେ ବିହାର ବିଧାନସଭା ନିର୍ବାଚନ।